ସରକାରୀ ହଷ୍ଟେଲର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ରାଜନୀତିର ପକ୍ଷାଘାତରେ ଶିକାର ହେଇଛନ୍ତି। ଦୀର୍ଘ 5 ମାସ ଧରି ଜଣେ ଛାତ୍ରୀ ହଷ୍ଟେଲରେ ରହୁଛି ଏବଂ ଗର୍ଭବତୀ ଅଛି, ଏ କଥା ହଷ୍ଟେଲର କର୍ତ୍ତୃପକ୍ଷ ନ ଜାଣିବା ଇଏ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ସକାଳୁ ଏ ଘଟଣାଟି ଘଟିଲାଣି, ପାଖାପାଖି 14 ଘଣ୍ଟା ହେଇଗଲାଣି। ଝିଅଟିର ଯେଉଁ କଣ୍ଡିସନ୍ ଥିଲା, ଏପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ଏଫଆଇଆର୍ ଦର୍ଜ ନ ହେବା ଇଏ ସନ୍ଦେହକୁ ଆହୁରି ମଧ୍ୟ ଦୃଢ଼ୀଭୂତ କରୁଛି। ଦ୍ୱିତୀୟ କଥା ହେଲା, ପୋଲିସ ମଧ୍ୟ ତା ତରଫରୁ ଏପର୍ଯ୍ୟନ୍ତ ଏଫଆଇଆର୍ କରିନାହିଁ। ଯଦିଓ ପ୍ରମୁଖ ଗଣମାଧ୍ୟମ ହେଉ କି ସୋସିଆଲ ମିଡ଼ିଆରେ ଏ ଘଟଣା ଚର୍ଚ୍ଚାର ଶିରୋନାମା ପାଲଟିଛି, କିନ୍ତୁ ଏଯାବତ୍ ନା ପ୍ରଶାସନିକ ଅଧିକାରୀ ନା କଲେଜ କର୍ତ୍ତୃପକ୍ଷ କେହି ବି ଆ ଉପରେ ଏଫଆଇଆର୍ ନ କରିବା କେଉଁଠି ନା କେଉଁଠି ଏ ଘଟଣାକୁ ଆହୁରି ଗୋଳିଆ କରିଦେଉଛି ବୋଲି ଆଶଙ୍କା ହେଉଛି। ଆମେ ସେ ଝିଅକୁ ଯାଇକି ଭେଟିଲୁ। ଆମକୁ ଅନୁଭବ ହେଲା କେଉଁଠି ନା କେଉଁଠି ଝିଅ ଚାପଗ୍ରସ୍ତ ଅଛି। ତେଣୁକରି ଏଫଆଇଆର୍ ନ ଦେବା କି ଏ ବିଷୟରେ ଏ ଘଟଣାକୁ ହାଲୁକା ଭାବରେ ଗ୍ରହଣ କରିବା, ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ, ହଷ୍ଟେଲ କର୍ତ୍ତୃପକ୍ଷ ହୁଅନ୍ତୁ, ଇଏ କେଉଁଠି ନା କେଉଁଠି ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ଆର ପ୍ରପର ଇନଭେଷ୍ଟିଗେସନ୍ ହେବାର ଆବଶ୍ୟକତା ଅଛି, ଯାହା ଏଯାବତ୍ ହେଇନାହିଁ। ଇଏ ଚିନ୍ତାଜନକ ଆଉ ଦୁଃଖଦ ଘଟଣା।
କଲେଜ ଭିତରେ ଯୋଉ ଛାତ୍ରୀ।